କୋରେଇ ଥାନା ଅଧିକାରୀ ଶ୍ରବଣ ମହାରଣାଙ୍କୁ ବଦଳି ନକରି କୋରେଇରେ ରଖିବା ପାଇଁ ଦାବି ଜୋର ଧରିଛି। ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହେଲେ ସହସ୍ରାଧିକ ଜନତା ଓ ନେତା। ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତର ଶତାଧିକ ସମର୍ଥକ ଜନତାଙ୍କ ସମେତ ଯୋଗଦେଲେ ସରପଞ୍ଚ ଅନିଲ କୁମାର ମହାପାତ୍ର। ସୂଚନା ମୁତାବକ, କୋରେଇ ଥାନାରେ ଏକ ଟ୍ରାକ୍ଟର ଚୋରି ଘଟଣା ତଦନ୍ତ କରୁଥିବା ସମୟରେ ଗୌରପୁର ପଞ୍ଚାୟତର ସନ୍ଦିଗ୍ଧ ଜଣେ ଦଳିତ ବ୍ୟକ୍ତି ସେ ବାହାର ଅଣସାଂଗଠନିକ କିଛି ବ୍ୟକ୍ତିଙ୍କ ଚକ୍ରାନ୍ତରେ ପଡ଼ି ଘଟଣାଟିକୁ ଭିନ୍ନ ଦିଗକୁ ନେଇ ଥାନା ଅଧିକାରୀ ଶ୍ରବଣ ମହାରଣାଙ୍କୁ ସହଯୋଗ ନକରି ଅସୁବିଧାରେ ପକାଉଛନ୍ତି। ଏଥିସହିତ କୋରେଇ ଅଞ୍ଚଳରେ କିଛି ବିଶୃଙ୍ଖଳିତ ଦଳିତ ବ୍ୟକ୍ତିବିଶେଷଙ୍କ କାର୍ଯ୍ୟକଳାପରେ ଦଳିତ ସଂଗଠନ ଚିନ୍ତା ପ୍ରକଟ କରିଛନ୍ତି। ଡ଼ାକ୍ତର ବି ଆର୍ ଆମ୍ବେଦକର ଦଳିତ ଆଦିବାସୀ ଉନ୍ନୟନ କମିଟି ତରଫରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ପାଞ୍ଚ ଗୋଟି ଦାବି ଉପସ୍ଥାପନା କରାଯାଇଛି। ଅନ୍ୟପକ୍ଷରେ ଆଇଆଇସି ଶ୍ରବଣ ମହାରଣାଙ୍କ ଶୃଙ୍ଖଳିତ କାର୍ଯ୍ୟ ସପକ୍ଷରେ ଜନମତ ଜୋର ହୋଇଛି। କୋରେଇ ବ୍ଲକର ଅଧିକାଂଶ ପଞ୍ଚାୟତର ସରପଞ୍ଚ, ଦଳିତ ନେତା, ଆଞ୍ଚଳିକ ନେତା, ସାଧାରଣ ଜନତା କୋରେଇ ଥାନା ଅଧିକାରୀଙ୍କୁ ବଦଳି ନକରି କୋରେଇରେ ରଖିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ମଲ୍ଲିକ, ଉନ୍ନୟନ ପରିଷଦର ଉପଦେଷ୍ଟା।
ଆଜି ସଂଗଠନର ଆଭିମୁଖ୍ୟ କ'ଣ?
ସଂଗଠନର ଆଭିମୁଖ୍ୟ ପ୍ରଥମ ହେଉଛି, ଆମ କୋରେଇ ନିର୍ବାଚନରେ ଯେଉଁ ସରକାରୀ ସ୍ୱୀକୃତ ସଂଗଠନ ଅଛି, ତାକୁ ଅବଗତ ନ କରାଇ ଅଣସଂଗଠନର କର୍ମକର୍ତ୍ତା ପ୍ରବେଶ କରି କୋରେଇରେ ଏକ ବିଶୃଙ୍ଖଳା ତିଆରି କରୁଛନ୍ତି।
ଆପଣ ଏସ୍ପିଙ୍କ ଦ୍ୱାରସ୍ଥ କାହିଁକି ହେଇଛନ୍ତି?
ଏସ୍ପିଙ୍କ ଦ୍ୱାରସ୍ଥ ଏଇପାଇଁ ହେଲୁ, ଯେଉଁ ଥାନାରେ କେସ୍ ଦିଆଯାଉଛି, ସେଠି ସଂଗଠିତ ସଂଘମାନଙ୍କୁ ଅବଗତ କରାଯାଉ ଏବଂ ଯେଉଁ ଭାଇମାନେ ଆସୁଛନ୍ତି, ତାଙ୍କର ପରିଚୟ ପତ୍ର ଦେଖି କେସ୍ ତଦନ୍ତ ପାଇଁ ତାଙ୍କୁ ଅନୁମତି ଦିଆଯାଉ।
ପ୍ରଶାସନ ପାଖରୁ ଆଇଆଇସିଙ୍କ ସପକ୍ଷରେ କ'ଣ ଆଶା କରୁଛନ୍ତି?
ପ୍ରଶାସନିକ ତାଙ୍କ ଢଙ୍ଗରେ ସେ ତାଙ୍କର ଅନୁସନ୍ଧାନ କରୁଛନ୍ତି। ଆମେ ଯେଉଁ ଅନୁସନ୍ଧାନ କରି ମା ଭଉଣୀମାନେ ଆଜି ଏକତ୍ରିତ ହୋଇଛନ୍ତି, ସମସ୍ତେ କୌଣସି ଦିନ ଆଇଏସ୍ ପାଖରୁ କୌଣସି ପ୍ରକାର ମିଥ୍ୟା ପ୍ରଲୋଭନ କିମ୍ବା ଅପଦସ୍ଥ ହୋଇ ଫେରି ନାହାନ୍ତି, ଏ ଆମର ଦୃଢ଼ ବିଶ୍ୱାସ।
ଆପଣଙ୍କ ମୁଖ୍ୟ ଦାବି ଗୁଡ଼ିକ କ'ଣ?
ଆମ ମୁଖ୍ୟ ଦାବି ହେଉଛି ଯେ କୋରେଇର ସ୍ୱାଭିମାନ ରକ୍ଷା କରିବା ଏବଂ କୋରେଇ ଥାନାରେ ଯେତେ କେସ୍ ଅଛି ତାକୁ ସଠିକ ତଦନ୍ତରେ ତଦନ୍ତ କରିବା ଏବଂ ଅଣସଂଗଠିତ କର୍ମଚାରୀ ବା କର୍ମକର୍ତ୍ତା ଯେଉଁମାନେ କୋରେଇକି ଆସୁଛନ୍ତି, ସେମାନେ ଏଇଠିକି ବିଭିନ୍ନ ସମୟରେ ପ୍ରବେଶ ନ କରିବା ପାଇଁ ଆମେ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ।
ସାରଙ୍ଗ ପ୍ରଧାନ, ସରପଞ୍ଚ, କନ୍ତର ଗ୍ରାମ ପଞ୍ଚାୟତ।
ଆଜି ଆପଣ ଏଠି ଏକତ୍ରିତ ହେବାର ଆଭିମୁଖ୍ୟ କ'ଣ?
ଆଜି ଦଳିତ ସମାଜର ସମସ୍ତେ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ସଭାପତି ଯଶବନ୍ତଙ୍କ ନେତୃତ୍ୱରେ ସମସ୍ତେ ଆଜି ଆମେ ଏକାଠି ହେଇଛୁ ଯେ କୋରେଇ ଆଇଆଇସି ଶ୍ରାବଣ କୁମାର ମହାରଣାଙ୍କ ବିରୁଦ୍ଧରେ ଗୌରୀପୁର ପଞ୍ଚାୟତର ଗୀତାଞ୍ଜଳି ନାମକ ଜଣେ ମହିଳା ଦଳିତ ମହିଳାର ପରିଚୟ ଦେଇ ଥାନା ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ କରି ଦୁନିଆ ତାଣ୍ଡବଲୀଳା ସୃଷ୍ଟି କରୁଛି ଏବଂ ବାହାରୁ କିଛି ଦଳିତ ଲୋକ ନାମରେ ବାହାରୁ କିଛି ଦଲାଲ ଆସିକି ପଶିକି କୋରେଇରେ ବିଭିନ୍ନ ଲାଳ ଦେଖାଇ ସେଇ ସ୍ତ୍ରୀ ଲୋକ ମହିଳା ଜଣକୁ ସେ କୋରେଇ ଥାନା ଆଇଆଇସି ସାର୍ଙ୍କ ବିରୁଦ୍ଧରେ ଏତଲା କରି ତାଙ୍କୁ ନଥିବା ଅସୁବିଧାରେ ସମ୍ମୁଖୀନ କରାଉଛନ୍ତି। ତେଣୁକରି ଆମେ ସମସ୍ତେ ଦଳିତ ହିସାବରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଦଳିତ ସଂଗଠନର କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ଆଜି ଏକତ୍ରିତ, ଶହ ଶହ ସଂଖ୍ୟକର ସବୁ ଦଳିତ ଲୋକ ଆମେ ଆଜି ଏକାଠି ହେଇଛୁ, ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ, ଆବେଦନ କରୁଛୁ, ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ କୋରେଇ ଆଇସିକି କୋରେଇ ଥାନାରେ ରଖାଯାଉ, ତାଙ୍କୁ ବଦଳି ନ କରାଯାଉ। ଯଦି ବଦଳି କରାଯାଏ, ତାର ଆମ ଦଳିତ ସଂଘ ରାଜରାସ୍ତାରେ ହଜାର ହଜାର ଲୋକର ଆମେ ସମସ୍ତେ ଏକାଠି ହେଇ ରାଜରାସ୍ତା ରୋକ କରିବୁ। ଆବଶ୍ୟକ ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ବି ଆମେ ଦଳିତ ସମାଜର ଲୋକ ଯିବୁ।